ରାଜ୍ୟରେ ଆଉ ଦିନ କେଇଟା ପରେ ଆରମ୍ଭ ହେବ ସାଧାରଣ ନିର୍ବାଚନ। ବିଜେଡି ଓ ବିଜେପି ଉଭୟ ଦଳ ଘୋଷଣା କରିସାରିଛି ଲୋକସଭା ପ୍ରାର୍ଥୀଙ୍କ ନାଁ। ଏହାରି ଭିତରେ ରାଜ୍ୟରେ ପୁରୀ, ଭୁବନେଶ୍ୱର, ସମ୍ବଲପୁର ଓ କେନ୍ଦ୍ରାପଡ଼ା ଭଳି ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଏହିସବୁ ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକ, ଶୁଭେଚ୍ଛୁମାନଙ୍କୁ ସାଙ୍ଗରେ ଧରି ନିଜ ନିଜ କ୍ଷେତ୍ରର ଦେବଦେବୀଙ୍କ ଦର୍ଶନ କରି ଆରମ୍ଭ କଲେଣି ଯାତ୍ରା। ଗତକାଲି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ନିଜ ସମର୍ଥକ, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ବିଭିନ୍ନ ନେତାମାନଙ୍କୁ ଧରି ସାଲେପୁରରେ ଶକ୍ତି ପ୍ରଦର୍ଶନ କରିବା ସହିତ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ଅଂଶୁମାନଙ୍କ ସହିତ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଧ୍ରୁବ ସାହୁ, ଶଶିଭୂଷଣ ବେହେରା, ଗୀତା ସେଠୀ, ଅରବିନ୍ଦ ମହାପାତ୍ର, ରାଜେଶ ଦାସ, ଗଙ୍ଗାଧର ପରିଡ଼ା, ପ୍ରତାପ ମଲ୍ଲିକ, ପ୍ରଫୁଲ୍ଲ ଦାସ, ସୁବୋଧ ଲେଙ୍କା, ରୋଶନା ସାହୁ, ସରିତା ସାହୁ, ଲିପୁ ସାହୁ, ହିରଣ୍ୟ ପଣ୍ଡା ପ୍ରମୁଖ ହଜାର ହଜାର ଶୁଭେଚ୍ଛୁ ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେଭଳି ଏହାର ଗୋଟିଏ ପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଚାନ୍ଦଳ ବଜାର ନିକଟରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ସମର୍ଥକମାନେ ବୈଜୟନ୍ତ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରି ଏକ ଶୋଭାଯାତ୍ରା ମାଧ୍ୟମରେ ଦୌରିଆସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରେ ପରେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ବୈଜୟନ୍ତ ପଣ୍ଡା ଦୌରିଆସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୌରିଆଠାରେ ପୂର୍ବରୁ ଅପେକ୍ଷା କରି ରହିଥିବା ଜିଲ୍ଲାର ନେତୃମଣ୍ଡଳୀ ଏବଂ ହଜାର ହଜାର କର୍ମୀ ବୈଜୟନ୍ତଙ୍କୁ ପାଛୋଟି ନେଇଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ଶରତ ସାହୁ, ବିଜେପି ନେତା ଜ୍ଞାନଦେବ ବେଉରା, କଳ୍ପନା ମଲ୍ଲିକ, ମନୀଷା ପଣ୍ଡା, ପ୍ରିୟଦର୍ଶିନୀ ନନ୍ଦ, ଉମାକାନ୍ତ ପଟ୍ଟନାୟକ, ତେଜେଶ୍ୱର ପରିଡ଼ା, ଦୋଳଗୋବିନ୍ଦ ନାୟକ, ବ୍ରଜସୁନ୍ଦର ଭୂୟାଁ, ଯୁବମୋର୍ଚ୍ଚାର ଶୋଭନାଚାର୍ଯ୍ୟ, ସଲିମ ଖାନ ପ୍ରମୁଖ ରାଲିରେ ଯୋଗ ଦେଇଥିଲେ। ବୈଜୟନ୍ତଙ୍କ ରୋଡ ଶୋ କେନ୍ଦ୍ରାପଡ଼ା ନିର୍ବାଚନ ମାହୋଲକୁ ଚଳଚଞ୍ଚଳ କରିଦେଇଛି। ବିଜେପି ଦଳର କର୍ମୀ ନେତାଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ପତାକା, ନେତାଙ୍କ ଜିନ୍ଦାବାଦ, ହଜାର ହଜାର କର୍ମୀଙ୍କ କୋଳାହଳରେ କେନ୍ଦ୍ରାପଡ଼ା ସହର ଜନସମୂହ ହୋଇଥିଲା।
ଏଇଠି ତୁଳସୀ କ୍ଷେତ୍ରର ଆମ ପ୍ରଭୁ ବଳଦେବ ଜୀଉଙ୍କ ମନ୍ଦିରରେ ଏକଜୁଟ ହେଇକି ଦର୍ଶନ କଲୁ, ଆଶୀର୍ବାଦ ନେଲୁ। ଏଥର ନିଶ୍ଚିତ ଭାବରେ ଭାରତରେ ଏକ ଲହର ଚାଲିଛି। ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଆମ ପ୍ରଧାନମନ୍ତ୍ରୀ କରିକି ଭାରତକୁ ବିକଶିତ କରିବା ପାଇଁ ଏବଂ ଏଇ ଲହରଟି ପଦ୍ମ ଫୁଲ ପାଇଁ 400ଟି ଲୋକସଭା ଆସନ ଆଣିବ ଆମ ଏନ୍ଡିଏ ଆଲାଏନ୍ସରେ। এই ଲହର ଓଡ଼ିଶାରେ ମଧ୍ୟ ଅଛି। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି କି ପ୍ରବଳ ମାତ୍ରାରେ ଏଇ ମୋଦିଜୀଙ୍କ ଲହର ଅଛି। କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହେଇଥିଲା, ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା, କିନ୍ତୁ ତାପରେ 5 ବର୍ଷ ଆଉ ବେଶୀ କିଛି ହେଇନାହିଁ। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ। ଏଇଠି ଆମକୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ। ଏଇଠି ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ, ତାକୁ ଆଣିବାକୁ ପଡ଼ିବ। ଗୋଟେ ଉଦାହରଣ ହେଉଛି ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ, ଓଡ଼ିଶାରେ ଲାଗୁ ହେଇନାହିଁ। ଏଇଠି ମନ୍ଦିର ଭିତରେ ଜଣେ ମାଉସୀ ଆସିକି କାନ୍ଦି କାନ୍ଦି ମୋତେ କହିଲେ, ତାଙ୍କ ପୁଅର ଗୋଟେ ବଡ଼ ଅପରେସନ୍ ହେବାର ଅଛି, କିନ୍ତୁ ହେଇପାରୁନାହିଁ। ସେଇଥିପାଇଁ ଏଠି ଆୟୁଷ୍ମାନ ଭାରତ ଲାଗୁ ହେବାର ଅଛି। ସେଇଥିପାଇଁ ଏଠି ଡବଲ ଇଞ୍ଜିନ୍ ସରକାର ହେବାର ଅଛି। କିନ୍ତୁ ଭାରତକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, କେନ୍ଦ୍ରାପଡ଼ାକୁ ଆଗକୁ ନେବା ପାଇଁ ନିହାତି ଆବଶ୍ୟକ ଅଛି ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା।
ବିଧାୟକ ପ୍ରାର୍ଥୀଙ୍କର
ଠିକ ସମୟରେ କରିବ। ବିଜେପି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମର ହେଉଛି ଡେମୋକ୍ରାଟିକ ପ୍ରୋସେସ, ଘୋଷଣା ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।